ନମସ୍କାର ଦର୍ଶକ ବନ୍ଧୁମାନେ, ତ ଆମେ ଆସି ପହଞ୍ଚି ଯାଇଛୁ ଅପେରା ସୂର୍ଯ୍ୟ ମନ୍ଦିରର କ୍ୟାମ୍ପ ପାଖରେ। ତ ଆଜି ତାଙ୍କର ସିଫ୍ଟିଂ ଡେ ଅଛି, ଅପେରା ସୂର୍ଯ୍ୟ ମନ୍ଦିରର ସିଫ୍ଟିଂ ଡେ। ତ ଦେଖନ୍ତୁ ତାଙ୍କର ଲେବର ଭାଇ ମାନଙ୍କୁ କେମିତି କ'ଣ ନିଜର କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏବେ ତ ତାଙ୍କର ମେନ୍ ଗେଟ୍ ଗୁଡ଼ା ଲାଗୁଛି ଏବଂ ଟ୍ରକ୍ରେ ତାଙ୍କ ଯେଉଁ ସୂର୍ଯ୍ୟ ମନ୍ଦିର ଟ୍ରକ୍ରେ ଗାଡ଼ିରେ ଆସିଛି ଆମର ଫ୍ରେମ୍, ତାଙ୍କର ସବୁ ସାଉଣ୍ଡ ଲାଇଟ୍ ସବୁ ଜିନିଷ ଆସିଅଛି ଅପେରା ସୂର୍ଯ୍ୟ ମନ୍ଦିରର। ତ ଆମେ ଆସି ପହଞ୍ଚୁ ପଟ୍ଟାମୁଣ୍ଡେଇ ନିମପୁର ଶାସନ। ଆଜି ତାଙ୍କର ପ୍ରଥମ ରାତ୍ରିର ନାଟକ। ତ ଦେଖନ୍ତୁ ଲେବର ଭାଇମାନେ କେମିତି ନିଜ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଆଜି ପ୍ରଥମ ରାତ୍ରି, ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଛନ୍ତି। ଏଠି ହେଉଛି ଚେୟାର ଗୁଡ଼ା ରଖାହେଇଛି। ଏଇଥିରେ ଚେୟାର ମାନେ ଏଇ ଚେୟାରରେ ଦର୍ଶକମାନେ ବସିକି ଯାତ୍ରାକୁ ଉପଭୋଗ କରିବେ। ଏବଂ ଇଏ ହେଉଛି ଆମର ଗେଟ୍, ଆମ ଫ୍ରେମ୍ ଗେଟ୍, ମେନ୍ ଗେଟ୍। ଆଉ ତା ଭିତରର ଦୃଶ୍ୟ ତ ଦେଖିପାରୁଥିବେ। ଇଏ ହେଉଛି ଆମର ଭିତର ଦୃଶ୍ୟ, ଅପେରା ସୂର୍ଯ୍ୟ ମନ୍ଦିର ଟେଣ୍ଟ ଭିତର ଦୃଶ୍ୟ ଏଇଟା। ତ ବର୍ତ୍ତମାନ ଏଠି ଦେଖୁଥିବେ ପେଣ୍ଡାଲ ହେବା ପାଇଁ ତଳେ କିଛିଟା ଆମର ବେସ୍ ଦିଆଯାଇଛି, ତାପରେ ପେଣ୍ଡାଲ ହେବ। ଭାଇମାନେ ସମସ୍ତେ ନିଜ ନିଜ କାମରେ ଲିପ୍ତ ଅଛନ୍ତି। ଆଉ ବହୁତ ଲୋକ ବହୁତ ଉତ୍ସାହ ମନରେ ଆସିଛନ୍ତି ଯେ କି ଆଜି ପ୍ରଥମ ରାତ୍ରି ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିରରେ। ଇଏ ଦେଖନ୍ତୁ ତାଙ୍କର ଲାଇଟ୍ ସାଉଣ୍ଡ ସେକ୍ସନ୍ ଆମର ପହଞ୍ଚି ଯାଇଛି ଆମର ଅପେରା ସୂର୍ଯ୍ୟ ମନ୍ଦିର କ୍ୟାମ୍ପ ପାଖରେ। ଯେହେତୁ ଆଜି ସିଫ୍ଟିଂ ଡେ ଥିଲା ନା, ତ ବର୍ତ୍ତମାନ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଭାଇମାନେ ବି ଦେଖୁଥିବେ ସବୁ ଆମର ଟ୍ରକ୍ରୁ ଅନଲୋଡ଼ ଚାଲିଛି, ଟ୍ରକ୍ରୁ ଅନଲୋଡ଼ ଚାଲିଛି, ଭାଇମାନେ କାମ କରୁଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିରର ଇଏ ଦୃଶ୍ୟ, ଅପେରା ସୂର୍ଯ୍ୟ ମନ୍ଦିର ସିଷ୍ଟମ୍ ସବୁ ଆସିଯାଇଅଛି। ଦେଖିପାରୁଥିବେ ଆପଣମାନେ ବହୁତ ଉତ୍ସାହ କି ସୂର୍ଯ୍ୟ ମନ୍ଦିର କେବେ ପଡ଼ିବ। ସମସ୍ତେ ଅନେଇକି ରହିଥିଲେ କି ସୂର୍ଯ୍ୟ ମନ୍ଦିର ଆସିବ ଆମ ଅଞ୍ଚଳକୁ। ତ ଆସିଯାଇଛି ଆଜି ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର। ତ ଆଜି ପ୍ରଥମ ରାତ୍ରିର ନାଟକ ତତେ ଲାଗିଯାଉ ମୋ ଆୟୁଷ। ତ ଦୂରରୁ ଆଜି ସିଫ୍ଟିଂ ଥିଲା, ବାଲେଶ୍ୱରରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ତ ଟିକେ ଲେଟ୍ରେ ଆସି ପହଞ୍ଚିଲା ଆମର ଅପେରା ସୂର୍ଯ୍ୟ ମନ୍ଦିରର ଗାଡ଼ି ଟ୍ରକ୍। ତ ତଥାପି ଆମର କାମ ଚାଲିଛି। ଠିକ୍ ଯାତ୍ରା ଆରମ୍ଭ ପୂର୍ବରୁ ସବୁ କାମ ଶେଷ ହେଇଯିବ କି ଯାତ୍ରା ଆମର ରାତି 11ଟାରୁ 11:30 ଭିତରେ ଆରମ୍ଭ ହୁଏ। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ରୋମାଞ୍ଚକର ପରିବେଶ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ କି ଆଜି ଅପେରା ସୂର୍ଯ୍ୟ ମନ୍ଦିର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଆଜି ତା'ର ମଞ୍ଚରେ ପରିଦର୍ଶନ କରିବ ତା'ର ନାଟକ ଗୁଡ଼ିକ। ଆଉ ଆପଣମାନେ ଜାଣିଛନ୍ତି ତ, ସୂର୍ଯ୍ୟ ମନ୍ଦିର ଏବେ ସବୁଠି ଆଗରେ, ସବୁଠି ଚର୍ଚ୍ଚାରେ ଅଛି। ଭଲ ଭଲ କଳାକାରମାନଙ୍କୁ ନେଇ, ଭଲ ଭଲ ଲାଇଟ୍ ସାଉଣ୍ଡ ଷ୍ଟେଜ୍ ମାନଙ୍କୁ ନେଇକି ତ ଆମର ଗଢ଼ା ହେଇଛି ଆଜି ଅପେରା ସୂର୍ଯ୍ୟ ମନ୍ଦିର, ଆଜି ତା'ର ନାଟକ। ତ ଏଠି କେତେ ଗୁଡ଼ିଏ ଟ୍ରକ୍ ଅଛି, ଟ୍ରକ୍ରେ ଜିନିଷପତ୍ର ଆସିଛି, ଜିନିଷପତ୍ର ଲୋଡ଼ ଅନଲୋଡ଼ ହେଉଛି। ତ ଇଏ ଦେଖନ୍ତୁ ଆମର କର୍ମଚାରୀ ବନ୍ଧୁମାନେ ଅନଲୋଡ଼ କରୁଛନ୍ତି। ତ ସେପଟରେ ଗୋଟେ ଟ୍ରକ୍ରେ କିଛି ଅନଲୋଡ଼ ହୋଇଛି। ତ ଇଏ ସେକେଣ୍ଡ ନମ୍ବର ଟ୍ରକ୍ରେ ଏଥିରେ ଗ୍ରିଲ୍ ମାନ କିଛି ତାଙ୍କର ସରଞ୍ଜାମ ଏଥିରେ ଅନଲୋଡ଼ ହେଉଛି। ଏବଂ ସେପଟରେ ଦେଖୁଥିବେ, ମୁଁ ଜୁମ୍ କରି ଦେଖାଉଛି, ସେଠି ହେଉଛି ଅପେରା ସୂର୍ଯ୍ୟ ମନ୍ଦିରର ବସ୍, ଅପେରା ସୂର୍ଯ୍ୟ ମନ୍ଦିର ବସ୍ ସେଠି ଅଛି। ଆଉ ସେପଟ ସେକ୍ସନ୍ ପରେ ଆମର ଏପଟ ସେକ୍ସନରେ 3 ନମ୍ବର ର ଟ୍ରକ୍ ନମ୍ବର 3 ନମ୍ବର ଟ୍ରକ୍ ଅଛି। ସେପଟର ଦୁଇଟାରେ ଅନଲୋଡ଼ ହେଇଛି, ଏପଟ ଗୋଟେ ଟ୍ରକ୍ରେ ବି ଅନଲୋଡ଼ ହେଇଛି ତାଙ୍କର ଜିନିଷ ମାନ। ତ ସେପଟରେ ଅଛି 4 ନମ୍ବର ଟ୍ରକ୍, ସେପଟରେ 4 ନମ୍ବର ଟ୍ରକ୍, ଆଉ ତା ସେପଟକୁ ମଧ୍ୟ ଆଉ ଗୋଟିଏ ଟ୍ରକ୍ ବି ଅଛି, ସେଟା ଯାହା ହଉ କ୍ୟାମେରାରେ ଦେଖାଇ ପାରୁନି। ତ ଏହା ଥିଲା ହିଁ ଆମର ଅପେରା ସୂର୍ଯ୍ୟ ମନ୍ଦିରର ସିଫ୍ଟିଂର ଦୃଶ୍ୟ।
ଭାଇମାନେ କେମିତି ତାଙ୍କର ନିଜ ନିଜ କାମ କରୁଛନ୍ତି, ସେ ବିଷୟରେ ସେ ଆପଣମାନେ ଦେଖିପାରୁଥିବେ। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ପ୍ରଥମ ରାତ୍ରି ନାଟକ, ଆଜି ସିଫ୍ଟିଂ ଡେ ଥିଲା। ତ ଦର୍ଶକ ବନ୍ଧୁମାନେ, କେମିତି କ'ଣ ଲାଗିଲା ମୋର ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।